ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ପ୍ରଥମ ବଂଶାବଳୀ 2 ଅଧ୍ୟାୟ 1 ପଦରୁ 55 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଯିହୁଦାର ବଂଶାବଳୀ। ଏଠାରେ ଏପରି ଲେଖା ଅଛି, ଆଉ ଏଠାରେ ଲେଖା ଅଛି, ଏମାନେ ଇସ୍ରାଏଲର ପୁତ୍ରଗଣ, ଯଥା ରୁବେନ୍, ଶିମୀୟୋନ୍, ଲେବୀ ଓ ଯିହୁଦା, ଇଷାଖର ଓ ସବୂଲୁନ୍, ଦାନ, ଯୋଷେଫ ଓ ବିନ୍ୟାମୀନ୍, ନପ୍ତାଲି, ଗାଦ୍ ଓ ଆଶେର୍। ଯିହୁଦାର ପୁତ୍ରଗଣ ଯଥା ଏର୍ ଓ ଓନନ୍ ଓ ଶେଲା। ତାହାର ଏହି ତିନି ପୁତ୍ର କିଣାନୀୟା ବତ୍ଶୂୟାଠାରୁ ଜାତ ହୋଇଥିଲେ। ଯିହୁଦାର ଜ୍ୟେଷ୍ଠ ପୁତ୍ର ଏର୍ ସଦାପ୍ରଭୁଙ୍କ ଦୃଷ୍ଟିରେ ଦୁଷ୍ଟ ଥିଲା, ଏଣୁ ସେ ତାହାକୁ ସଂହାର କଲେ। ପୁଣି ଯିହୁଦାର ପୁତ୍ରବଧୂ ତାମର ତାହାର ଔରସରେ ପେରସ ଓ ସେରହକୁ ପ୍ରସବ କଲା। ଯିହୁଦାର ସର୍ବସୁଦ୍ଧା ପାଞ୍ଚ ପୁତ୍ର ଥିଲେ। ପେରସର ସନ୍ତାନ ହିଷ୍ରୋଣ ଓ ହାମୂଲ। ପୁଣି ସେରହର ସନ୍ତାନ ସିମ୍ରି ଓ ଏଥନ୍ ଓ ହେମନ୍ ଓ କଲ୍କୋଲ୍ ଓ ଦେରା, ସର୍ବସୁଦ୍ଧା ପାଞ୍ଚ ଜଣ। କମର ପୁତ୍ର ଆଖର ଇସ୍ରାଏଲର ଦୁଃଖଦାୟକ ଥିଲା। ସେ ବର୍ଜିତ ଦ୍ରବ୍ୟ ବିଷୟରେ ସତ୍ୟ ଲଙ୍ଘନ କରିଥିଲା। ପୁଣି ଏଥନର ପୁତ୍ର ଅସରିୟା। ଆଉ ହିଷ୍ରୋଣର ଔରସଜାତ ପୁତ୍ର ଜିରହମେଲ ଓ ରାମ ଓ କାଲୁବାୟ। ପୁଣି ରାମ ଅମିନାଦବକୁ ଜାତ କଲା। ପୁଣି ଅମିନାଦବ ଯିହୁଦା ସନ୍ତାନଗଣର ଅଧିପତି ନହସୋନକୁ ଜାତ କଲା। ଆଉ ନହସୋନ ସଲମାକୁ ଜାତ କଲା ଓ ସଲମା ବୋୟଜକୁ ଜାତ କଲା। ବୋୟଜ ଓବେଦକୁ ଜାତ କଲା। ଓବେଦ ଯିଶୀକି ଜାତ କଲା। ପୁଣି ଯିଶୀ ଆପଣା ଜ୍ୟେଷ୍ଠ ଇଲିଆବ, ଦ୍ୱିତୀୟ ଅବିନାଦବକୁ ଓ ତୃତୀୟ ଶମକୁ, ଚତୁର୍ଥ ନଥନେଲକୁ, ପଞ୍ଚମ ରବ୍ଦୟକୁ, ଷଷ୍ଠ ଓତ୍ସମକୁ, ସପ୍ତମ ଦାଉଦଙ୍କୁ ଜାତ କଲା। ପୁଣି ସରୁୟା ଓ ଅବିଗଲ ସେମାନଙ୍କର ଭଗିନୀ ଥିଲେ। ଆଉ ଅବିଶୟ ଓ ଯୋୟାବ ଓ ଅସାହେଲ, ଏଇ ତିନି ସରୁୟାର ପୁତ୍ର। ପୁଣି ଅବିଗଲ ଅମାସାକୁ ଜାତ କଲା। ଏହି ଅମାସାର ପିତା ଇସ୍ମାଏଲୀୟ ଜେଥର ଥିଲା। ଆଉ ହିଷ୍ରୋଣର ପୁତ୍ର କାଲେବ ଆପଣା ଭାର୍ଯ୍ୟା ଅସୁବାର ଔରସରେ ଓ ଜିରିଓତର ଔରସରେ ସନ୍ତାନଗଣ ଜାତ କଲା। ଜେସର ଓ ସୋବବ ଓ ଅର୍ଦନ, ଏମାନେ ଅସୁବାର ପୁତ୍ର। ପୁଣି ଅସୁବା ମଲା ଉତ୍ତାରେ କାଲେବ ଇଫ୍ରାଥାକୁ ବିବାହ କଲା। ସେ ହୁରକୁ ପ୍ରସବ କଲା। ପୁଣି ହୁର ଉରିକି ଜାତ କଲା ଓ ଉରି ବତ୍ସଲେଲକୁ ଜାତ କଲା। ଏଥି ଉତ୍ତାରେ ହିଷ୍ରୋଣ ଗିଲିୟଦର ପିତା ମାଖୀରର କନ୍ୟାର ସହବାସ କଲା। ସେ ଆପଣାର 60 ବର୍ଷ ବୟସରେ ସେ ସ୍ତ୍ରୀକି ବିବାହ କରିଥିଲା। ତହିଁରେ ସେ ସ୍ତ୍ରୀ ତାହାର ଔରସରେ ସଗୁବକୁ ପ୍ରସବ କଲା। ସଗୁବ ଯାଇରକୁ ଜାତ କଲା। ତାହାର ଗିଲିୟଦ ଦେଶରେ 23 ନଗର ଥିଲା। ଆଉ ଗଶୂର ଓ ଅରାମ ଯାଇରର ଗ୍ରାମ ସବୁ ସେମାନଙ୍କ ହସ୍ତରୁ ହରଣ କଲେ। ତହିଁ ସଙ୍ଗେ କନାତ ଓ ତହିଁ ଗ୍ରାମ ପ୍ରଭୃତି 60 ନଗର ନେଲେ। ଏ ସମସ୍ତେ ଗିଲିୟଦର ପିତା ମାଖୀରର ସନ୍ତାନ ଥିଲେ। ପୁଣି ହିଷ୍ରୋଣ କାଲେବ ଇଫ୍ରାଥାରେ ମଲା ଉତ୍ତାରେ ହିଷ୍ରୋଣର ଭାର୍ଯ୍ୟା ଅବିୟାହ ତାହାର ଔରସରେ ତକୋୟର ପିତା ଅସହୁରକୁ ଜାତ କଲା। ହିଷ୍ରୋଣର ପ୍ରଥମ ଜାତ ଜିରହମେଲର ଏହି ସବୁ ସନ୍ତାନ ଥିଲେ। ପ୍ରଥମ ଜାତ ରାମ, ତହିଁ ଉତ୍ତାରେ ବୁନା ଓ ଓରଣ ଓ ଓତ୍ସମ ଓ ଅହିୟ। ପୁଣି ଜିରହମେଲର ଅନ୍ୟ ଏକ ଭାର୍ଯ୍ୟା ଥିଲା, ତାହାର ନାମ ଅଟାରା। ସେ ଓନମର ମାତା। ଆଉ ଜିରହମେଲର ପ୍ରଥମ ଜାତ ଅରାମର ପୁତ୍ର ମାସ ଓ ଜାମିନ ଓ ଏକର। ଆଉ ଓନମର ପୁତ୍ର ଶମୟ ଓ ଜାଦା। ଆଉ ଶମୟର ପୁତ୍ର ନାଦବ ଓ ଅବିସୁର। ଅବିସୁରର ଭାର୍ଯ୍ୟା ନାମ ଅବିହଇଲ ଓ ସେ ତାହାର ଔରସରେ ଅହବାନ ଓ ମୋଲିଦକୁ ଜାତ କଲା। ପୁଣି ନାଦବର ପୁତ୍ର ସେଲଦ ଓ ଅପଇମ, ମାତ୍ର ସେଲଦ ନିସନ୍ତାନ ହୋଇ ମଲା। ଆଉ ଅପଇମର ପୁତ୍ର ଯିଶଇ। ପୁଣି ଯିଶଇର ପୁତ୍ର ସେସନ, ସେସନର ପୁତ୍ର ଅହଲୟ। ପୁଣି ଶମୟର ଭ୍ରାତା ଜାଦାର ସନ୍ତାନ ଜେଥର ଓ ଜୋନାଥନ। ଜେଥର ନିସନ୍ତାନ ହୋଇ ମଲା। ପୁଣି ଜୋନାଥନର ପୁତ୍ର ପେଲତ ଓ ସାସା, ଏ ସମସ୍ତେ ଜିରହମେଲର ସନ୍ତାନ। ସେସନର ପୁତ୍ର ନଥିଲେ, କେବଳ କନ୍ୟା ଥିଲେ। ପୁଣି ସେସନର ଜଣେ ମିଶ୍ରିୟା ଦାସ ଥିଲା, ତାହାର ନାମ ଜାର୍ହା। ଆଉ ସେସନ ଆପଣା ଦାସ ଜାର୍ହା ସଙ୍ଗେ ଆପଣା କନ୍ୟାକୁ ବିବାହ ଦେଲା। ତହୁଁ ସେ ତାହାର ଔରସରେ ଅତୟକୁ ଜାତ କଲା। ପୁଣି ଅତୟ ନାଥନକୁ ଜାତ କଲା ଓ ନାଥନ ସାବଦକୁ ଜାତ କଲା। ସାବଦ ଇଫ୍ଲଲକୁ ଜାତ କଲା ଓ ଇଫ୍ଲଲ ଓବେଦକୁ ଜାତ କଲା। ଓବେଦ ଜେହୁକୁ ଜାତ କଲା ଓ ଜେହୁ ଅସରିୟକୁ ଜାତ କଲା। ପୁଣି ଅସରିୟ ହେଲସକୁ ଜାତ କଲା ଓ ହେଲସ ଇଲିଆସାକୁ ଜାତ କଲା। ପୁଣି ଇଲିଆସା ସିସମୟକୁ ଜାତ କଲା ଓ ସିସମୟ ସଲୁମକୁ ଜାତ କଲା ଓ ସଲୁମ ଜିକମିୟକୁ ଜାତ କଲା ଓ ଜିକମିୟ ଇଲିସାମାକୁ ଜାତ କଲା। ଜିରହମେଲର ଭ୍ରାତା କାଲେବର ପୁତ୍ରଗଣ ତାହାର ଜ୍ୟେଷ୍ଠ ପୁତ୍ର ମେସା ସିଫର ପିତା ଥିଲେ। ପୁଣି ହିବ୍ରୋଣର ପିତା ମାରେସାର ପୁତ୍ରଗଣ। ଆଉ ହିବ୍ରୋଣର ପିତା କୋରହ ଓ ତପୁହ ଓ ରେକମ ସେମା। ପୁଣି ସେମା ଜର୍କିୟମର ପିତା ରହମକୁ ଜାତ କଲା ଓ ରେକମ ସମୟକୁ ଜାତ କଲା। ଆଉ ସମୟର ପୁତ୍ର ମାୟନ। ମାୟନ ବେତସୁରର ପିତା ଥିଲା। ପୁଣି କାଲେବର ଉପପତ୍ନୀ ଐଫା ହାରଣକୁ ଓ ମୋତ୍ସାକୁ ଓ ଗାସେସକୁ ଜାତ କଲା। ଆଉ ଜେହଦୟର ପୁତ୍ର ରେଗମ ଓ ଜୋଥମ ଓ ଗେସନ ଓ ପେଲଟ ଓ ଐଫା ଓ ସାଫ। ପୁଣି କାଲେବର ଉପପତ୍ନୀ ମାଖା ସେବରକୁ ଓ ତିରହନକୁ ପ୍ରସବ କଲା। ଆହୁରି ସେ ମଦ୍ମନାର ପିତା ସାଫକୁ, ମଗ୍ବେନାର ପିତା ଶିବାକୁ ଓ ଗିବିୟାର ପିତାକୁ ପ୍ରସବ କଲା। ଆଉ ଅକ୍ଷା କାଲେବର କନ୍ୟା ଥିଲା। କାଲେବର ସନ୍ତାନଗଣ ଯଥା ଇଫ୍ରାତାର ପ୍ରଥମ ଜାତ ହୁରର ପୁତ୍ର ସୋବଲ କିରିୟତ ଜିଆରିମର ପିତା, ସଲମ ବେଥଲହମର ପିତା, ହାରେଫ ବେତଗାଦରର ପିତା। ଆଉ କିରିୟତ ଜିଆରିମର ପିତା ସୋବଲର ପୁତ୍ରଗଣ ଥିଲେ ହରାୟ ମନୁହତର ଅର୍ଦ୍ଧାଂଶ। ଆଉ କିରିୟତ ଜିଆରିମର ଗୋଷ୍ଠୀ ଜିତ୍ରିୟ ଓ ପୁଥିୟ ଓ ସୁମାଥୀୟ ଓ ମିଶ୍ରାଇୟମାନେ। ଏମାନଙ୍କ ଠାରୁ ସୁରାଇୟ ଓ ଇଷ୍ଟାୟୋଲୀୟ ଉତ୍ପନ୍ନ ହେଲେ। ସଲମର ସନ୍ତାନଗଣ ଯଥା ବେଥଲହେମ ଓ ନଟୋଫାତୀୟମାନେ, ଅଟ୍ରୋତ୍ବେତ ଜୋୟାବ ଓ ମନୋହତୀୟମାନଙ୍କ ଅର୍ଦ୍ଧାଂଶ ସରୀୟମାନେ। ଆଉ ଜାବେଶ ନିବାସୀ ଲେଖକମାନଙ୍କ ଗୋଷ୍ଠୀ ଯଥା ତିରିୟାଥୀୟ, ସିମିୟଥୀୟ, ସୁଖାଥୀୟମାନେ। ଏମାନେ ରେଖବ ବଂଶର ପୂର୍ବପୁରୁଷ ହମତ ଠାରୁ ଉତ୍ପନ୍ନ କିନୀୟ ଲୋକ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ଏହି ଶାସ୍ତ୍ରାଂଶଟି ଇସ୍ରାଏଲର ପୁତ୍ରମାନଙ୍କ ବଂଶାବଳୀକୁ ଉପସ୍ଥାପନ କରେ। ଇସ୍ରାଏଲର 12 ପୁତ୍ରମାନଙ୍କ ମଧ୍ୟରୁ ଲେଖକ ଯିହୁଦା ବଂଶକୁ ପ୍ରଥମେ ଉଲ୍ଲେଖ କରନ୍ତି। ଯିହୁଦାର ପ୍ରପୌତ୍ର ତଥା ନାତି ହିଷ୍ରୋଣଙ୍କ ଠାରୁ ଜାତ ତିନି ପୁତ୍ରଙ୍କ ମଧ୍ୟରୁ ରାମର ବଂଶରେ ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଧାରିତ ଦାଉଦର ରାଜବଂଶ ଚିହ୍ନିତ କରାଯାଏ, ଯାହା ଆମେ 1 ପଦରୁ 17 ପଦ ମଧ୍ୟରେ ଦେଖୁଅଛୁ। ହିଷ୍ରୋଣଙ୍କର ଅନ୍ୟ ଦୁଇ ପୁତ୍ର ଜିରହମେଲ ଓ କାଲେବଙ୍କ ଠାରୁ ଅନେକ ସନ୍ତାନ ଜାତ ହୋଇ ଦାଉଦ ବଂଶର ବଂଶାବଳୀକୁ ଆଗକୁ ନେଲେ। କାଳକ୍ରମେ ଉତ୍ତର ଇସ୍ରାଏଲର ବିନାଶ ଓ ଦକ୍ଷିଣ ଯିହୁଦାର ପ୍ରାୟ ପତନ ସତ୍ତ୍ୱେ ଈଶ୍ୱରଙ୍କ ମନୋନୀତ ଲୋକ ଭାବରେ ଯିହୁଦାର ଲୋକମାନଙ୍କୁ ସେମାନଙ୍କ ପରିଚୟ ଓ ଗୌରବକୁ ନ ହରାଇବା ପାଇଁ ସ୍ମରଣ କରାଇ ଦିଆଯାଇଥିଲା, ଯାହା ଆମ୍ଭେ 18 ପଦରୁ 55 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। ଈଶ୍ୱର ଆମ୍ଭମାନଙ୍କ ଜୀବନ ଦେଇ ତାଙ୍କ ରାଜ୍ୟକୁ ସମ୍ପୂର୍ଣ୍ଣ କରୁଅଛନ୍ତି। ଯେପରି ଛୋଟ ଛୋଟ ଅଂଶକୁ ଯୋଡ଼ି ମୋଜାଇ ନିର୍ମାଣ କରାଯାଏ, ଠିକ୍ ସେହିପରି ଈଶ୍ୱର ପ୍ରତ୍ୟେକ ଇସ୍ରାଏଲର ଜୀବନକୁ ଏକତ୍ର ଖଞ୍ଜି ଇସ୍ରାଏଲର ବୃହତ ଇତିହାସକୁ ନିର୍ମାଣ କରିଅଛନ୍ତି। ଠିକ୍ ସେହିପରି ଭାବରେ ମୋ ଜୀବନର କାହାଣୀକୁ ଈଶ୍ୱର ତାଙ୍କ ରାଜ୍ୟର କାହାଣୀର ଅଂଶ କରନ୍ତି ତାଙ୍କ ଯୋଜନା ଅନୁସାରେ। ଏପରିକି ମୋର କ୍ଷୁଦ୍ର ଜୀବନ ଈଶ୍ୱରଙ୍କ ବଢ଼ନ୍ତା ରାଜ୍ୟର ଅଂଶୀ ହୋଇଥାଏ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି, ଆସନ୍ତୁ ତାହା ଆମେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ଲାଗୁ କରିବା। 3ରୁ 4 ପଦ ଏବଂ 7 ପଦ ଏହିପରି କୁହେ, ମନୁଷ୍ୟର ପାପ, ବିଫଳତା ଓ ଦୁର୍ବଳତାର ଉପସ୍ଥିତି ମଧ୍ୟରେ ସୁଦ୍ଧା ଈଶ୍ୱରଙ୍କ ରାଜ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଇଥାଏ। ଏହି ସମସ୍ତ ଜାଣି ଈଶ୍ୱର ତାଙ୍କ ପରିତ୍ରାଣର ଯୋଜନାକୁ ସଫଳ କରୁଅଛନ୍ତି। ଆପଣଙ୍କଠାରେ ରହିଥିବା ଲଜ୍ଜାଜନକ ପାପ ଓ ଦୁର୍ବଳତାକୁ ଦେଖି ଆପଣ ବେଳେବେଳେ ନିରାଶ ଓ ହତାଶ ମନେ କରନ୍ତି କି? ଯଦି ଏପରି ହୋଇଥାଏ, ତେବେ ଅନୁତାପ କରନ୍ତୁ, ଈଶ୍ୱରଙ୍କ ଠାରେ ରୁହନ୍ତୁ ଏବଂ ସମସ୍ତ ବିଷୟ ମିଶି ଆପଣଙ୍କ ଉତ୍ତମତାକୁ ସାଧନ କରିବ ବୋଲି ଭରସା ରଖନ୍ତୁ। ଏହି ପଦ ଆମ୍ଭେ ରୋମୀୟ ତାର 8 ଅଧ୍ୟାୟ 28 ପଦରେ ଦେଖିପାରିବା। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ଆମ୍ଭମାନଙ୍କ ଜୀବନରେ ଯେତେବେଳେ ଲଜ୍ଜାଜନକ ପାପ ଓ ହତାଶ ନିରାଶ ଆସିଥାଏ, ସେହି ସମୟରେ ପ୍ରଭୁ, ଆମେ ପଛଘୁଞ୍ଚା ନ ଦେଇ ଅନୁତାପ କରି ତୁମ୍ଭ ନିକଟକୁ ଫେରିବାକୁ ଏବଂ ତୁମ୍ଭରି ମାର୍ଗରେ ଚାଲିବାକୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।